ରଣପୁର ବ୍ଲକର ବ୍ରଜରାଜପୁର ପଞ୍ଚାୟତର ବାଙ୍କପୁର ଗ୍ରାମର ନୂଆସାହି ବାସୀଙ୍କ ଦୁଃଖ କହିଲେ ନ ସରେ। ସେହି ସାହିର ଚତୁଃପାର୍ଶ୍ୱରେ ପ୍ରାୟ 10 ଗୋଟି କୁକୁଡ଼ା ଫାର୍ମ ଗଢ଼ି ଉଠିଥିବାରୁ ସେ ଦୁର୍ଗନ୍ଧରେ ସେଠାରେ ରହିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଆଉ ସେମାନେ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଠାରେ ରହୁଥିବା ଯେତେ କୁକୁର ଏବଂ ବିଲେଇ ସେ ଫାର୍ମ ପାଖରେ ପଡ଼ୁଥିବା ମଲା କୁକୁଡ଼ାକୁ ଖାଇ ସବୁ ମରିଯାଉଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଜନବସତିଠାରୁ 1 କିଲୋମିଟର ଅଧିକ ବ୍ୟବଧାନରେ କୁକୁଡ଼ା ଫାର୍ମ ନିର୍ମିତ ହେବା କଥା, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ନିଆରା। ଜନବସତିଠାରୁ ମାତ୍ର 100 ମିଟର ଦୂରରେ କିପରି ଏସବୁ ଫାର୍ମ ନିର୍ମାଣ କରି ବେଧଡ଼କରେ କୁକୁଡ଼ା ଚିଆଁ ପକାଇ ବେପାର କରୁଛନ୍ତି? ସେ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଓ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସେମାନଙ୍କ ଦୁଃଖକୁ ସେମାନେ ଆମ କ୍ୟାମେରା ଆଗରେ ତାଙ୍କ ଦୁଃଖ ଜଣାଇଥିଲେ। ଆମେ ସରପଞ୍ଚଙ୍କ ଉପରେ ପଚାରିବାରୁ ସେ କହିଲେ, ମୁଁ ଜାଣିନାହିଁ। ଯଦି ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ନ ଦିଅନ୍ତି, ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ଆଜି ଚେତନା ମିଡ଼ିଆ ଟିମ୍ ଆସି ପହଞ୍ଚିଥିଲା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବାଙ୍କପୁର ଗ୍ରାମର ନୂଆସାହିଠାରେ, ଯେଉଁଠି ଦେଖିଲା ଏକ ଅଭାବନୀୟ ଘଟଣା। ଚାରିପଟ ଯାକ କୁକୁଡ଼ା ଫାର୍ମ ଘେରି ରହିଛି, ତା ମଝିରେ ଜନବସତି ଅଛି। କୁକୁଡ଼ା ଦୁର୍ଗନ୍ଧରେ ଏଠି ଜନବସତି ଲୋକମାନେ ରହିପାରୁନାହାନ୍ତି। ଏସବୁ ଅସୁବିଧା ହେଉଛି। କୁକୁଡ଼ା ମରିଗଲେ ତାଙ୍କର ଯେଉଁ କୁକୁର ଅଛି, ପୋଷା କୁକୁର, ବିଲେଇ ଏସବୁ ଖାଇ ମରିଯାଉଛନ୍ତି। ଏସବୁ ଅଭିଯୋଗ କରିବା ପରେ ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିନେବା କିଛି ଅଭିଯୋଗ।
ହଁ। ହୁଁ।
ସାର୍, ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ ସାର୍।
ମୁଁ ସୁକାନ୍ତ ଚନ୍ଦ୍ର ସାମନ୍ତରାୟ, ସରପଞ୍ଚ, ବ୍ରଜରାଜପୁର ଗ୍ରାମ ପଞ୍ଚାୟତ, ରଣପୁର ବ୍ଲକ, ଜିଲ୍ଲା ନୟାଗଡ଼।
ସାର୍, ଗୋଟେ ଅଭିଯୋଗ ଆସିଛି ଆପଣଙ୍କର ବାଙ୍କପୁର ନୂଆସାହିରେ ସେ ଚାରିପଟ ଯାକ କୁକୁଡ଼ା ଫାର୍ମ ହେଇଛି, ଆଉ ସେ ବି ମାନେ ବି ଆପଣଙ୍କୁ ବାରମ୍ବାର ବି ଜଣେଇଛନ୍ତି, କିନ୍ତୁ ସେମାନେ ସେଇ ଗନ୍ଧରେ ସେମାନେ ରହିପାରୁନାହାନ୍ତି। କ'ଣ ସାର୍ ଟିକେ କହିବେ ତା ଉପରେ କୁହନ୍ତୁ।
ନାଇଁ, ଏମିତି ଲିଖିତ ହେଉ ବା ମୌଖିକ ହେଉ, ମୋ ପାଖକୁ ସେମିତି କୌଣସି ଅଭିଯୋଗ ଆସିନି।
ଆଚ୍ଛା, ବର୍ତ୍ତମାନ ସେମାନେ ଭାରି ଅସୁବିଧାରେ ଚଳୁଛନ୍ତି। ତାଙ୍କର ବୁଲା କୁକୁର ଯେଉଁ ରଖିଛନ୍ତି ସେସବୁ ମରିଗଲେଣି, ଗନ୍ଧ ହେଉଛି। ସାର୍, ତାପରେ ସାର୍ କ'ଣ କହିବେ?
ତଥାପି ଅଭିଯୋଗ ଏବେ ଆପଣଙ୍କ ଠାରୁ ତ ଅଭିଯୋଗ ନହେଲେ ମଧ୍ୟ ଆପଣଙ୍କ ଠାରୁ ଆମେ ଯାହାହେଲେ କିଛି ପାଇଲୁଣୁ, ଖବର ପାଇଲୁଣୁ। ତେଣୁ ସେ କୌଣସି ଗନ୍ଧ ବାହାରିବା ପାଇଁ ବ୍ୟବସ୍ଥା ଏବଂ କୌଣସି କିଛି କ୍ଷତି ନହେଲା ଭଳିଆ ଜିନିଷ ଆମେ ଆଗକୁ ପଦକ୍ଷେପ ନେବୁ।
ଧନ୍ୟବାଦ ସାର୍।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।